ପ୍ରଥମେ ଜଣେ ସ୍ଥାନୀୟ ବାସିନ୍ଦା, ଯେଉଁଟା ଯେହେତୁ ଏଇଟା ଡଷ୍ଟବିନ୍ଟା ରହିଛି, ତେଣୁ ଏଠି ଅଳିଆ ପକାଇବାକୁ ଆସିଥିଲେ ଏବଂ ସେ ହଠାତ୍ ଚମକି ପଡ଼ିଥିଲା ଯେ ମଣିଷର କଟା ଗୋଡ଼ ଦେଖି, ଏବଂ ତାପରେ ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚିଲା। ବର୍ତ୍ତମାନ ଗୋଡ଼ର ଫ୍ରେଶ୍ ରହିଛି ଏବଂ ତା ଦେହରେ ଅନେକ ଷ୍ଟିଚିଂ ହୋଇଛି, କଟା ହୋଇ ବାରମ୍ବାର ସିଲେଇ ହୋଇଛି। ଏଭଳି ନିହାତି ଭାବରେ କେଉଁଠି ନା କେଉଁଠି ଦୁଇଟି ଦିଗକୁ ଦର୍ଶାଉଛି। ଯଦି କୌଣସି ଗୋଡ଼ କିଏ ଆଣି ପକାଇଥାଏ ତାହେଲେ ବହୁତ ଫ୍ରେଶ୍, କିମ୍ବା ଏହାକୁ ଯାହା କୁହାଯାଉଛି ଯେ ପ୍ରାଇଭେଟ୍, ଯାହା ଥାନା ଅଧିକାରୀ ପହଞ୍ଚିଲେ ପ୍ରାଥମିକ ତଦନ୍ତ କହୁଛି ଯେ ପାଖରେ ପ୍ରାଇଭେଟ୍ ମେଡ଼ିକାଲ ସାଇନ୍ସେସର ଇନଷ୍ଟିଚ୍ୟୁଟ୍ ରହିଛି, ତେଣୁ ହୁଏତ ସେଠି କିଛି ପରୀକ୍ଷା ନିରୀକ୍ଷା ପାଇଁ ଛାତ୍ରମାନଙ୍କୁ ଶିକ୍ଷା ପାଇଁ ହୁଏତ ତାକୁ ରଖାଯାଇଥାଇପାରେ। ଯେହେତୁ ଷ୍ଟିଚିଂ ହୋଇଛି, ତା ସେଇ ଗୋଡ଼ ଏବଂ ହାତ ଉପରେ ପରୀକ୍ଷା ହେଉଥାଇପାରେ। ତାହାକୁ ଯେତେବେଳେ ରିନୋଭେସନ୍ କାମ ଚାଲିଛି, ଏ ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଆପଣ ଦେଖୁଛନ୍ତି, ତେଣୁ ଏଠି ଯେତେବେଳେ ରିନୋଭେସନ୍ କାମ ଚାଲିଛି ହୁଏତ ତାଙ୍କର ଯାହା ଅଳିଆ ରହିଛି ସେ ଏଠାରେ ଆଣି ପକାଇଥାଇ ପାରନ୍ତି। ତେଣୁ ଏ ଦୁଇଟା ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି। ଏ କଙ୍କାଳକୁ ବର୍ତ୍ତମାନ ଉଦ୍ଧାର କରାଯିବ ଏବଂ ଏଠାରେ ଏମ୍ସକୁ ପଠାଯିବ। ଏମ୍ସରେ ତାର ଆଉ ଟିକେ ତର୍ଜମା କରାଯିବ, ଯାଞ୍ଚ କରାଯିବ, ଏମ୍ସର ରିପୋର୍ଟ ଉପରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ତଦନ୍ତ ଏ ଦୁଇଟି ଦିଗକୁ ନେଇ ପୋଲିସ ଆରମ୍ଭ କରିଛି। ସ୍ଥାନୀୟ ବାସିନ୍ଦା ଦେଖି ଏ ଅଞ୍ଚଳରେ ଚାଞ୍ଚଲ୍ୟ, ଆପଣ ଦେଖୁଛନ୍ତି କେତେ ଗହଳି ପରିଲକ୍ଷିତ ହେଉଛି ଯେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ସାରିଲାଣି। ଲୋକେ ଭୟଭୀତ, ଯେହେତୁ ଗୋଟେ ଏଭଳି କଟା ଶରୀର ଏଠି ଆସି ପଡ଼ିବା ଗୋଟେ ବ୍ୟସ୍ତବହୁଳ ଜନବହୁଳ ଅଞ୍ଚଳ, ଜନଗହଳିପୂର୍ଣ୍ଣ ଅଞ୍ଚଳ, ତେଣୁ ନିହାତି କୋଉଠି ନା କୋଉଠି ଗୋଟେ ଲୋକଙ୍କ ଭିତରେ ଗୋଟେ ଭୟ ମଧ୍ୟ ସୃଷ୍ଟି ହେଉଛି। ଭାଇ, କେତେବେଳେ ଦେଖିଲେ ୟାକୁ?
ମୁଁ ଏଇନା ଆସିଛି, ମୁଁ ସାଙ୍ଗେ ସାଙ୍ଗେ ଆସିଛି ନା ଜାଣିନି।
ଓକେ, ବିଲକୁଲ, ଯିଏ ଖବର ଦେଲେ ପୋଲିସକୁ ପହଞ୍ଚି। ଭାଇ, କେତେବେଳେ ଆପଣ ଦେଖିଲେ ଗୋଟେ ଅଳିଆ? ଆପଣ କଣ ଏଇଠି ରହୁଥିଲେ, ଏଇଠି ରୁହନ୍ତି ଅଳିଆ?
ଆମେ ଦେଖିନୁ ଭାଇ, ଆମେ କ'ଣ ଜାଣିବୁ ଏ ବିଷୟରେ?
ନାଇଁ, ଏଇଠି ରହିଲେ, ଏଇଠି ରୁହନ୍ତି ଆପଣ, ଅଳିଆ ଗଦା ଆପଣ ବ୍ୟବହାର କରୁଥିବେ ନା, କେମିତି ଜାଣିଲେ ସେଠି?
କିଛି ନାହିଁ, 4ଟା ବେଳକୁ ମୁଁ ପାସ୍ କଲା ବେଳକୁ ଲୋକ ଠିଆ ହେଇଥିଲେ, ଗ୍ୟାଦରିଂ ହେଇଥିଲେ। ସେଠୁ ଡାକି କହିଲେ, ମଉସା କ'ଣ ଏଇଟା ହେଇଛି, ଦେଖନ୍ତୁ ଏଇଠି ଗୋଟେ କ'ଣ ଜିନିଷ ପଡ଼ିଛି ଆଉ କ'ଣ। ତାପରେ ଆମେ ଦେଖିଲା ବେଳକୁ ଗୋଟେ ହାତ ଗୋଟେ ଗୋଡ଼ ଦେଖାଯାଉଛି ଆଉ କ'ଣ।
କାହାର ହେଇଥାଇପାରେ, ସେମିତି କିଛି ଜଣା ପଡୁଛି କି ଅଞ୍ଚଳ କିଏ ମିସିଂ?
ସେଇଟା ତ ମଣିଷର ବୋଲି ଜଣାପଡ଼ୁଛି, କିନ୍ତୁ କାହାର ବୋଲି ଆମେ ଆଉ କେମିତି କହିବା?
ହଁ, ବିଲକୁଲ, ଶୁଣୁଥିଲେ ସ୍ଥାନୀୟ ବାସିନ୍ଦା ଜଣ ଇଏ ହିଁ ଦେଖିଲେ ପ୍ରଥମେ ଏବଂ ତାପରେ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ପହଞ୍ଚିଛନ୍ତି ଘଟଣାସ୍ଥଳରେ ଏବଂ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ସୁନନ୍ଦନ, ଏହାପରେ ସ୍ପଷ୍ଟ ହୋଇପାରେ ପ୍ରକୃତରେ ଯାହା ଦୁଇଟି ଦିଗ ଯେଉଁ କହୁଥିଲି।